ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରହ୍ମ ମୁହୂର୍ତ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଆପଣମାନେ ଘରେ ରହି ଦର୍ଶନ କରୁଛନ୍ତି, ଦ୍ୱାର ଫିଟା ନୀତି ଦର୍ଶନ କଲେ, ପତିତପାବନଙ୍କର ଦର୍ଶନ କରୁଛନ୍ତି। ସଂକୀର୍ତ୍ତନ ସେଇ ହରେକୃଷ୍ଣ ମହାମନ୍ତ୍ରରେ ଆଜି ପ୍ରକମ୍ପିତ ହେଉଛି ସିଂହଦ୍ୱାର ମହାପ୍ରଭୁଙ୍କର। ଅନେକ ଭକ୍ତ ଭକ୍ତାମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଅନୁମତି କେତେବେଳେ ମହାପ୍ରଭୁ ଦେବେ, ତାଙ୍କର ଦର୍ଶନ କରିବାକୁ ଯିବେ। ପାଗ କୁହୁଡ଼ିରେ ଭରପୁର ରହିଛି, କୁହୁଡ଼ି ଭର୍ତ୍ତି ହୋଇଯାଇଛି ଶ୍ରୀକ୍ଷେତ୍ରରେ। ବର୍ତ୍ତମାନ ଯେତିକି କୁହୁଡ଼ି, ଆଜିର କୁହୁଡ଼ି ଆପଣ ଦେଖିଲେ ବି ଅନୁଭବ କରୁଥିବେ। ତଥାପି ଭକ୍ତଙ୍କର ଆଗମନ କମି ନାହିଁ, ଭାବ କମି ନାହିଁ, ମନୋବଳ କମି ନାହିଁ। ଯେତେ କାକର ଶୀତ କୁହୁଡ଼ି ହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନର ଯେଉଁ ତାଙ୍କର ଆବେଗ ରହିଥାଏ, ଉଦ୍ବେଗ ଉତ୍କଣ୍ଠା ରହିଥାଏ, ତାହା ହିଁ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରେ ଆପଣ ଅନୁଭବ କରୁଛନ୍ତି। ସେ ମହାମନ୍ତ୍ର ସହିତ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାରଣ ମୁହୂର୍ତ୍ତରେ ଆଜିର ଦିନ କିଭଳି କଟିବ ସେ ମହାପ୍ରଭୁ ଜାଣିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଆଜିର ଦିନଟି ସମର୍ପି ଦେଇ, ନିଜେ ସମର୍ପି ଯାଇ ସେଇ ମହାମନ୍ତ୍ର ଦ୍ୱାରା ଯେତେବେଳେ ପ୍ରକମ୍ପିତ ଶବ୍ଦରେ ଆମେ ରହିଥିଲେ, ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଅନେକ ଭକ୍ତଙ୍କ ସହିତ ଆଲୋଚନା କରିବା, ଭକ୍ତିର କଥାକୁ ଜାଣିବା, ସେଥିପାଇଁ ସିଂହଦ୍ୱାର ଯେଉଁମାନେ ଅଛନ୍ତି ସେଇ ଦ୍ୱାର ମୁହଁରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେ ସ୍ୱାଗତ କରିବା। ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତଙ୍କର ଭାବନା କେମିତି ଆଜି ଅନୁଭବ କରୁଛନ୍ତି? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଉଦକର ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନାରୁ।
ଭଣ୍ଡାରୀ ପୋଖରୀ। ଆଜି କେମିତି କୁହୁଡ଼ି କେମିତି ଦେଖୁଛନ୍ତି?
ସାର୍, ପ୍ରବଳ କୁହୁଡ଼ି ହେଇଛି ସାର୍, ଏଠି ପ୍ରବଳ କୁହୁଡ଼ି ହେଇଛି ଏବଂ ଥଣ୍ଡା ବି ଟିକେ ବେଶୀ ଯଦିଓ ନାହିଁ, ତଥାପି ଥଣ୍ଡା ଅଛି।
ଥଣ୍ଡା ଯେତେ ନାହିଁ, କୁହୁଡ଼ି ସେତିକି ଅଛି। ଆଚ୍ଛା, ଏ ପରିବେଶ ଭିତରେ ଆପଣ ଇଚ୍ଛା ହେଲା ନାଇଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଯିବା?
ଆଜ୍ଞା, ମୁଁ ମାନେ କାଲି ଆମେ ଆସିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ତୁଳସୀ ଦେଲୁ, ଚନ୍ଦନ ଦେଲୁ, କି ଦର୍ଶନ ବି ମଧ୍ୟ କଲୁ। ତ ତଥାପି ମନ ଟିକେ ଆହୁରି ମାନେ ଚାହୁଁଛି ଯେ ଆଜି କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ପୁଣି ପୁନର୍ବାର ଟିକେ ଯିବୁ।
କାଲି ଦର୍ଶନ ପରେ ଆଜି ଏତେ କୁହୁଡ଼ି ସତ୍ତ୍ୱେ ବି ଦର୍ଶନ କରିବେ, ପୁଣି ବ୍ରାହ୍ମ ମୁହୂର୍ତ୍ତରୁ ଆସି ଏତେ କୁହୁଡ଼ିରେ ଶୀତରେ ଗାଧୁଆ ପାଧୁଆ କରି, ଏ ଭକ୍ତି ଏ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି?
ଆଜ୍ଞା, ପ୍ରଭୁଙ୍କ ପ୍ରତି ନିଶ୍ଚିତ ବିଶ୍ୱାସ ରହିଛି। ଯେତେବେଳେ ଆମେ ଡାକୁଛୁ, ସେ ପ୍ରଭୁ ନିଶ୍ଚିତ ଭାବରେ ଆମ ପାଖରେ ନିଶ୍ଚିତ ଅଦୃଶ୍ୟ ଭାବରେ ଛିଡ଼ା ହେଇକି ଆମକୁ ବିପଦରୁ ରକ୍ଷା କରୁଛନ୍ତି।
ଅଦୃଶ୍ୟ ଭାବରେ ଠିଆ ହେଉଛନ୍ତି ଆପଣ ଡାକିଲା ବେଳେ?
ଆଜ୍ଞା।
ଏମିତି ଅନୁଭବ କେବେ ହେଇଛି? ଅଦୃଶ୍ୟର ଶକ୍ତି କି ଅନୁଭବ କରି?
ହଁ ସାର୍, ଏଇଠି 15 ଦିନ ତଳେ ମୁଁ ନିଶ୍ଚିତ ଭାବରେ ସାର୍ ମରିଯାଇଥାନ୍ତି। ମୁଁ ପଡ଼ିଗଲି, ମୋର ସେନ୍ସଲେସ୍ ହେଇଗଲା। ମୁଁ କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିକି, ମୋ ଘର ଲୋକ ବି କେହି ଜାଣିନାହାନ୍ତି, ମୁଁ ନିଜେ ଉଠିକି ଯାଇକି ପୁଣି ଘରେ ପହଞ୍ଚିଲି।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି। ବାସ୍ତବରେ ଏ ଜୀବନ ମହାପ୍ରଭୁ ଦେଇଛନ୍ତି। ଜୀବନ ଥିଲା ଯାଏଁ ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଧରିବା, ପ୍ରଭୁଙ୍କୁ ତାଙ୍କ ରୂପକୁ ସ୍ମରଣ କରିବା। ଏ ଆଧ୍ୟାତ୍ମିକ ମାର୍ଗରେ ଆପଣ ଯେତେବେଳେ ପଶିଯାଆନ୍ତି କେମିତି ଲାଗେ?
ଆଜ୍ଞା, ଆଧ୍ୟାତ୍ମିକ ମାର୍ଗରେ ପଶିଗଲେ ମୁଁ ଜାଣେ ଯେ ମୁଁ ତାଙ୍କ ମାନେ ଜଗନ୍ନାଥଙ୍କ ପାଖରେ ମୁଁ ଅଛି ଏବଂ ଜଗନ୍ନାଥଙ୍କର କୃପା ମୋ ମୁଣ୍ଡ ଉପରେ ଅଛି ବୋଲି ମୁଁ ଅନୁଭବ କରେ।
ଜଗନ୍ନାଥଙ୍କର କୃପା ଆପଣ ମୁଣ୍ଡ ଉପରେ ରହିଛି ବୋଲି ନିଶ୍ଚିତ ଭାବରେ ଆପଣ ଆତ୍ମବିଶ୍ୱାସ ସହିତ ଜାଣିଛନ୍ତି।
ଆଜ୍ଞା, ଆତ୍ମବିଶ୍ୱାସ ସହିତ ମୁଁ ଜାଣିଛି। ଏବଂ ମୁଁ ଥରେ ନାସିକ ଯାଇଥିଲି, କିନ୍ତୁ ଏତେ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ବିଷୟରେ ସେମାନେ ବିଶେଷ ଭାବରେ ଜାଣିନାହାନ୍ତି। ମୁଁ ଶିରିଡ଼ି ସାଇ ଯାଇଥିଲି, କିନ୍ତୁ ଯେତେବେଳେ ବର୍ତ୍ତମାନ ଯେତେବେଳେ ଆମେ ପହଞ୍ଚୁଛୁ ଯେ ଶିରିଡ଼ି ସାଇରେ ଏ ଜଗନ୍ନାଥଙ୍କର ଏଇ ଯେଉଁ ପ୍ରସାର ଏତେ ମାନେ ଦୂରଗାମୀ ହେଇଯାଇଛି ଯେ ସେମାନେ ଆମକୁ ପଚାରୁଛନ୍ତି, ଆମେ ଆପଣଙ୍କ ଘର ଆମର ସବୁ ଆଡ୍ରେସ୍ ରଖିଛନ୍ତି, ସେମାନେ ଆସିଲେ ଆମେ ତାଙ୍କୁ ଆଣିକି ଏଠି ପୁଣି ପହଞ୍ଚେଇବୁ।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛା କରନ୍ତି, ମନ ଭିତରେ ବ୍ୟାକୁଳତା ଥାଏ। ଆପଣ ପୁରୀକି ଆସିଲେ ସବୁ ଚିନ୍ତା ମୁକ୍ତ ହେଇଯାଏ।
ଆଜ୍ଞା, କୌଣସି ଘର ଚିନ୍ତା କିଛି ନାହିଁ ସାର୍। କେବଳ ଖାଲି ଆମେ ଚାହୁଁଛୁ ଯେ ପ୍ରଭୁଙ୍କୁ କେମିତି ଦର୍ଶନ ଆଉ ଥରେ କରିବୁ, ସେଇଥିପାଇଁ ଆମେ ଅପେକ୍ଷା କରିକି ରହିଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଦର୍ଶନର ଭାବ ସେମିତି ଥାଉ। ସମସ୍ତେ ସେଇ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ପ୍ରବଳ ଆଗ୍ରହ ରହେ ମନ ଭିତରେ ଦେଖୁଛନ୍ତି। ଆହୁରି ଆସନ୍ତି ସେଇ ଭକ୍ତମାନଙ୍କୁ ଆମେ ଏ ଶୀତ ଶୀତୁଆ କୁହୁଡ଼ି ଭରା ଇଏ ସକାଳ ବ୍ରାହ୍ମ ମୁହୂର୍ତ୍ତ ଯାହା କହିବେ କାହିଁ କିଛି ଜଣା ପଡୁନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, କମଳାକାନ୍ତ ରାଉତ, ହଳଦୀଡିଆ ବାଇପାସ୍, ଭଦ୍ରକ।
ଭଦ୍ରକରୁ ପୁରୁଣା ଥାନା ପାଖରେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବାକୁ ଯିବେ। କେତେବେଳେ ପହଞ୍ଚିଲେ?
ଆମେ ଆଜ୍ଞା ଆସିଲୁଣି ଏଠି ପାଖାପାଖି 4:30 ବେଳୁ ଆସିଲୁଣି, ଆଉ ଦର୍ଶନ କରିବୁ। ବହୁତ ମନ ଇଚ୍ଛା ହେଇଛି ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିବୁ, ଦର୍ଶନ କରି ପୁଣି ଘରକୁ ଫେରିବୁ।
ଦର୍ଶନ କରିକି ନିଜ କର୍ମସ୍ଥାନ ଘରକୁ ଯିବେ। ଏ ଦର୍ଶନର ଭାବ କାଳିଆଙ୍କ ପ୍ରତି ହଠାତ୍ ଆସିଲା ନା କେବେ କେତେ ବର୍ଷ ହେଲା ରହିଛି?
ମୁଁ ଆସିଥିଲି ଦୀର୍ଘ 6 ମାସ ତଳେ।
ପୁଣି ହଠାତ୍ ସବୁ ଘରୁ କହିଲେ ଆସିବା ପାଇଁ। ସାନ ପୁଅଟି ବହୁତ ଇଚ୍ଛା ତାର ଦର୍ଶନ କରିବା ପାଇଁ, ତେଣୁ ସେ ତାକୁ ସାଙ୍ଗରେ ଆଣିପାରିନଥିଲୁ ସେତେବେଳେ। ଆଜି ସବୁ ସପରିବାର ସହିତ ଆସିଛୁ ଏବଂ ଦର୍ଶନ କରିକି ଠାକୁରଙ୍କୁ ଯିବୁ।
ସପରିବାର ଆଜି ମହାପ୍ରଭୁଙ୍କ କ୍ଷେତ୍ରରେ ସେଇ ସମର୍ପି ଯିବେ କାଳିଆଙ୍କ ଠାକୁର ପାଖରେ। ଏ ସମର୍ପିତ ନିଜେ ରହିକି ପରିବାରକୁ କାହିଁ ସମର୍ପି ଦେଲେ ଆଜି ଏ?
ଆଜ୍ଞା, ବହୁତ ଦିନ ଇଚ୍ଛା ଏବଂ ସମସ୍ତଙ୍କ ସହିତ ଆସିଛୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାଙ୍କ ସାନ୍ନିଧ୍ୟ ଲାଭ କରିବୁ। ଠାକୁରଙ୍କ ପ୍ରତି ଅଗାଧ ବିଶ୍ୱାସ ଏବଂ ରହିଛି, ତେଣୁ ସେଥିପାଇଁ ଆମେ
ସାନ୍ନିଧ୍ୟ ତାଙ୍କର ମହାପ୍ରଭୁଙ୍କର ଲାଭ କରିବେ। ଆଗରୁ କେବେ ଆସିଛନ୍ତି?
ଆଜ୍ଞା ସାର୍, 5-6 ଥର ଆସିଛି।
5-6 ଥର। ଏ କ୍ଷେତ୍ରକୁ କାଳିଆଙ୍କର ଦର୍ଶନ ମନ ଯେତେ ଥର ଆସିଲେ ବି ଆଉ ଥରେ ହେଇଯାଏ।
ଆଜ୍ଞା, ନିଶ୍ଚୟ ଦେଖିବାକୁ ବହୁତ ଇଚ୍ଛା ଆଜ୍ଞା, ସବୁବେଳେ।
ପ୍ରଭୁଙ୍କର ସାନ୍ନିଧ୍ୟ ଆପଣ ଯୋଉ ପାଇଛନ୍ତି, କଣ ଏମିତି ପ୍ରଭୁଙ୍କର ସାନ୍ନିଧ୍ୟ କୃପା ପାଇଛନ୍ତି, ମନେ ରଖିଛନ୍ତି ସେଦିନର କଥା ଘଟଣା?
ସାର୍, ମୁଁ ମାନେ ପ୍ରଥମ ମୋର ମା, ସ୍ୱର୍ଗତ ମା ଯିଏ ପିତାମାତା, ସିଏ ଏଠି ମୋତେ ମାନସିକ କରିଥିଲେ ଯେ ମୁଁ ଏଠି ବାବାଜୀ ହେବି ଏବଂ 99 ମସିହାରେ ମଧ୍ୟ ମୁଁ ଆସିଥିଲି। ସେତେବେଳେ ଏଠାରେ ମୁଁ ବାବାଜୀ ହେଇକି ଯାଇଛି। ବଡ଼ ଓଡ଼ିଆ ମଠ ଯେଉଁ ଥିଲି ସେଠି ଦର୍ଶନ ବାବାଜୀ ହେଇକି ଯାଇଛି ଠାକୁରଙ୍କ ପାଖରେ। ମୋର ଆମ ପରିବାରର ଯେହେତୁ ଥିଲା, ତେଣୁ ସେସବୁ ସମ୍ପୂର୍ଣ୍ଣ କରିଛୁ ଆସିକି ଠାକୁରଙ୍କ ପାଖରେ।
ଆପଣ ସଂସାରୀ ହେଲେ ମଧ୍ୟ ସନ୍ନ୍ୟାସୀ ଦୀକ୍ଷା ନେଇଛନ୍ତି, କାରଣ ମହାପ୍ରଭୁଙ୍କ ପାଖରେ କ୍ଷେତ୍ରରେ ସନ୍ନ୍ୟାସୀ ହେଇଛନ୍ତି। ସେଇ ଦିନଠୁ ଭାବ ଆସିଲେ ଆପଣଙ୍କର ଜଗନ୍ନାଥଙ୍କ?
ଆଜ୍ଞା, ମୁଁ ସେଇ 99 ମସିହା ହାତରୁ ମାନେ ଯେ ଆସିକି ଏଠି ହେବା ଠାରୁ ତେବେଠାରୁ ଠାକୁରଙ୍କ ଇଚ୍ଛା ପ୍ରତି ଅଗାଧ ବିଶ୍ୱାସ ରହିଛି।
ପ୍ରଭୁଙ୍କ ପାଖରେ ଯଦି ଆମେ ସମର୍ପି ଯିବା, ଆଶ୍ରିତ ହେଇଯିବା ତାଙ୍କ ପାଦ ତଳେ, ଆପଣ କଣ ଅନୁଭବ କରନ୍ତି?
ଆଜ୍ଞା, ଆଉ ସବୁ କିଛି ଭୁଲି ଯିବାକୁ ଇଚ୍ଛା ହୁଏ, ଆଉ କେବଳ ଠାକୁରଙ୍କ କଥା ଚିନ୍ତା, ଆଉ ଅନ୍ୟ କିଛି ସବୁ ଗୋଟେ ସାଇଡ୍।
ଏଇ ଯୋଉ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, କେବଳ ଠାକୁରଙ୍କ କଥା ଚିନ୍ତା ଆସୁଛି ଏବଂ ତାଙ୍କର ନାମ ଜପ କରିବାକୁ ଇଚ୍ଛା ହଉଛି।
ଆଜ୍ଞା ସାର୍, ଆଉ ହଁ, ଆମେ ଉଠିଲୁ, ଆସିଲୁ ଏବଂ ଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥଙ୍କ ନାମ ଦର୍ଶନ କରି ନାମ କୀର୍ତ୍ତନ କରି ଘରକୁ ଫେରିଲୁ।
ଏ ବ୍ରାହ୍ମ ମୁହୂର୍ତ୍ତର ପରିବେଶ ଦେଖୁଛନ୍ତି, କେତେ ଭକ୍ତ ଠିଆ ହେଇଛନ୍ତି, ଶୀତ ବସ୍ତ୍ର ପରିଧାନ କରିଛନ୍ତି, ତଥାପି ଶୀତକୁ ଡର ନାହିଁ।
ବର୍ତ୍ତମାନ ସାର୍ ଯାହା ଦେଖୁଛି ଏଠି ବର୍ତ୍ତମାନ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ, ସମସ୍ତେ ଥଣ୍ଡା, ପ୍ରବଳ କୁହୁଡ଼ି, ତା ମଧ୍ୟରେ ସମସ୍ତେ ଜଗନ୍ନାଥ କିପରି ଦର୍ଶନ କରିବେ, ସମସ୍ତେ ଏଇ ମନବାଞ୍ଛା ନେଇକି ସମସ୍ତେ ଆସି ପହଞ୍ଚି।
ଦର୍ଶନର ଏତେ ବ୍ୟାକୁଳତା ପ୍ରତି ମନରେ କାହିଁକି ଆସେ?
ସାର୍, ତାଙ୍କ ପ୍ରତି ଅଗାଧ ବିଶ୍ୱାସ ସାର୍, ଅଗାଧ ବିଶ୍ୱାସ ରହିଥିବାରୁ ଏବଂ ମନରେ ଉତ୍କଣ୍ଠା, ଯେତେ ଦେଖିଲେ ମଧ୍ୟ ପୁଣି ଦେଖିବାକୁ ଇଚ୍ଛା ହୁଏ। ଆମେ ଏଇଭଳି ଆସୁଥାଉ, ଆମେ ସବୁବେଳେ ଚାହୁଁଛୁ ଠାକୁରଙ୍କ ପାଖକୁ ଆସୁ।
ପ୍ରଭୁ ସେମିତି ଆପଣଙ୍କୁ ଆଣନ୍ତୁ, ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ। ଦର୍ଶନ କରିଦେଲେ ମନ ଆତ୍ମା ଶାନ୍ତି ହେଇଯାଏ। ଏ ମହାପ୍ରଭୁ ସେ ରୂପରେ କ'ଣ ରଖିଛନ୍ତି, ସେ ସ୍ୱରୂପରେ କ'ଣ ରଖିଛନ୍ତି, ତାଙ୍କର ଅଧରରେ ତାଙ୍କର ଆଖିରେ କ'ଣ ରହିଛି, ତାଙ୍କର ନାମରେ କ'ଣ ରହିଛି, ଯେଉଁ ମହାମନ୍ତ୍ରକୁ ଟିକେ ଶୁଣିଦେଲେ ବର୍ତ୍ତମାନ ସେଇ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀ ନାମକୀର୍ତ୍ତନରେ ଏ ସିଂହଦ୍ୱାରକୁ ପ୍ରକମ୍ପିତ କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସରସ୍ୱତୀ ଦାସ। ମୁଁ ଭଦ୍ରକ ଜିଲ୍ଲା ଭାଟପଡ଼ା ପଞ୍ଚାୟତରୁ ଆସିଛି।
କ'ଣ କହିବେ, ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଠିଆ ହେଇଛନ୍ତି ବଡ଼ ଦାଣ୍ଡ, ତାଙ୍କ ଦାଣ୍ଡରେ ଠିଆ ହେଇଗଲେ ଗୋଟେ ଅନୁଭବ ଆସେ?
ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଆନନ୍ଦ।
ଆନନ୍ଦ। କେତେ ଦିନ ପରେ ଆସିଛନ୍ତି ପୁରୀ?
ପୁରୀକି ବର୍ଷ ହେଲା ଆସିଥିନି, ଆଉ ଆଜି ଆସିଛି। ଆଉ
ଯେତେବେଳେ ପ୍ରଭୁଙ୍କର ଡୋରି ଲାଗେ ପ୍ରଭୁ ନେଇ ଆସନ୍ତି, ଆପଣ ଆସିଛନ୍ତି ତାଙ୍କ ଦୟାରେ।
ଡୋରି ନ ଲାଗିନେ ଆସି ହବନି। କହିଲି ମୁଁ ଟିକେ ମୋ ଭଉଣୀ ଫଉଣୀ ଦେଖିନାହାନ୍ତି, ଟିକେ ଦେଖିଏ। କାନ୍ଦିନି ଜଗା କତିର।
କାନ୍ଦିବାର କାରଣ କ'ଣ? କାହିଁ କାନ୍ଦିଲେ?
କାନ୍ଦିନି, କାନ୍ଦ ତ ଲାଗିବ, ଆଉ ଠାକୁରଙ୍କ ନାଁ ଧରିନେ ତ କାନ୍ଦ ଲାଗିବ।
ଠାକୁରଙ୍କ ନାଁ ଧରିଲେ ଆପଣଙ୍କୁ କାନ୍ଦ ଲାଗେ। କେତେ ଦିନ ପର୍ଯ୍ୟନ୍ତ ଆପଣ ତାଙ୍କର ନାମକୁ ଉଚ୍ଚାରଣ କରନ୍ତି?
ସବୁଦିନ ମୁଁ ନାମକୁ ଉଚ୍ଚାରଣ କରେ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ରାତି 4ଟାରୁ ଉଠିମି, ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇମି, ତାପରେ ଯାଇକି ମୁହଁ ଧୋଇବି।
ପ୍ରକୃତରେ ଦର୍ଶନ ନ କଲେ ମହାପ୍ରଭୁଙ୍କୁ, ସେ ଜୟ ଜଗନ୍ନାଥ ଟିଭିରେ ହଉ କିମ୍ବା ଅନ୍ତର ଭିତରେ ହଉ, ଦର୍ଶନର ଭାବ ଭୋରୁ ଉଠି ଆଗ ଶଯ୍ୟା ତ୍ୟାଗ କରିବା ପରେ ପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯୋଉ ଇଚ୍ଛା କିଏ ଦିଏ?
ସେଇ କାଳିଆ ଦିଏ, ଆଉ ଦବ କିଏ? ଆଉ ଦେଲା ବାଲା କିଏ ନା ନେଲା ବାଲା କିଏ?
ମନେ ରଖିଛନ୍ତି ସେଇ ଇଚ୍ଛାମୟକୁ, ମନେ ରଖିଛନ୍ତି? ଏମିତି ଘଟଣା ଗୋଟେ କହିଲେ ଯେ କି ଆଜି କାଳିଆକୁ ଆପଣ ମନେ ରଖିଛନ୍ତି, ଭୁଲି ନାହାନ୍ତି।
କାଳିଆକୁ ମନେ ରଖିଛି। ଏଇ ଅଳ୍ପ ଦିନର କଥା, ସବୁଦିନ କହିନି କାଳିଆରେ ମୁଁ ଜମା ଯାଇନି, ଆଉ ଯାଇକି ଟିକେ ତତେ ଦର୍ଶନ କରନ୍ତି। ଆଉ ଗୋଟେ ପୁତୁରା ବାହାରିଲା, 8 ଦିନ ଯାଇନି, କହିଲା ବଡ଼ ଯିବା ଦେଖିବାକୁ, ପୁରୀ ଯିବା ବୁଲିବାକୁ। ମୁଁ କହିନି ଏଇ 2-4 ଦିନ ହେଲା ମୁଁ ଏମିତି କାନ୍ଦିକି କହୁଥିନି, କାଳିଆରେ ଏତେ ଶୀଘ୍ର ମୋ ଡାକ ଶୁଣିବ ବୋଲି ମୁଁ ବି ଜାଣିନଥିଲି।
ହଉ, ଧନ୍ୟବାଦ ଦେବୀ। ପ୍ରକୃତରେ ମହାପ୍ରଭୁ ଡାକ ଶୁଣନ୍ତି, ଭକ୍ତମାନେ ନିଜକୁ ବିଶ୍ୱାସ କରିପାରନ୍ତି ନାହିଁ, କାରଣ ତାଙ୍କ ତୁଣ୍ଡରୁ କଥା ସରିନଥିବ, ମହାପ୍ରଭୁ କିନ୍ତୁ ତାଙ୍କର ଆସିବାର କ୍ଷେତ୍ରକୁ ଆସିବାର ବ୍ୟବସ୍ଥା କରିଦେଇଥାନ୍ତି। ଜୟ ଜଗନ୍ନାଥ। କ'ଣ ନା?
ମୋ ନାଁ ସୁହାନୀ ସାହୁ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସି ପୁରୀକି, ପ୍ରାୟ ପୁରୀ ଜଗନ୍ନାଥଙ୍କର ଦର୍ଶନ କରିବାର ମନ ଭିତରେ ଅଭିଳାଷ ରହେ।
ହଁ, ବହୁତ ରହେ। ଏବେ 2 ମାସ ପରେ ଆସିଲୁ। ମୋତେ ଘରେ 2 ମାସଟା 2 ବର୍ଷ ଭଳି ଲାଗୁଥିଲା। କିଛି ସୁବିଧା ପାଉନଥିଲୁ ଆସିବା ପାଇଁ, କିନ୍ତୁ ହଠାତ୍ ଠାକୁରଙ୍କ ଡୋରି ଲାଗିଲା, କାଳିଆର ଡୋରି ଲାଗିଲା, ଆସିକି ପୁରୀରେ କାଲିଠୁ ଅଛୁ।
କାଳିଆଙ୍କର ଡୋରି ଲାଗିଲେ ଆପଣ ପୁରୀରେ ରହିସାରିଲେଣି, ଆଗରୁ ତ ଆସିଛନ୍ତି। କାଳିଆଙ୍କ ସହିତ ଯେଉଁ ସମ୍ପର୍କ, ଭକ୍ତିର ସମ୍ପର୍କ, ଭାବର ସମ୍ପର୍କ ଗଢ଼ିବା ପାଇଁ ମନ ଭିତରେ କାହିଁକି ଇଚ୍ଛା ଆସିଲା ହଠାତ୍?
ଇଚ୍ଛା ତ ପିଲା ଦିନଠୁ ଅଛି। ଯେତେବେଳେ ମା ଚାଲିଗଲେ ତା ପରଠୁ ଜଗନ୍ନାଥଙ୍କୁ ଆମେ ପୂର୍ଣ୍ଣ ଭାବରେ ସମର୍ପିତ। କାଳିଆକୁ ଆମେ ମୋର ମୁଁ ଜଗାକୁ ସବୁ ଭାବେ, ମୋର ସବୁ କିଛି ଭାବେ, ଭାଇ ଭାବି ରାକ୍ଷୀ ବାନ୍ଧେ, ସାଙ୍ଗ ଭାବେ, ସବୁ କିଛି ଭାବେ। ତେଣୁ ତାଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହୋଇକି ମୁଁ ସବୁବେଳେ ଜଗାକୁ ଦର୍ଶନ କରିବା ପାଇଁ ପୁରୀ ବହୁତ ଥର ଆସେ।
କ୍ଷେତ୍ରକୁ ଜଗାର ଦର୍ଶନ ପାଇଁ ମନ ଭିତରେ ତ ତାଙ୍କର ଭାବର ଡୋରି ମହାପ୍ରଭୁ ବାନ୍ଧି ଦିଅନ୍ତି। ଏ ସମ୍ପର୍କ ରହିବା ଦିନଠୁ ଆପଣ ଯେଉଁ ଜଗନ୍ନାଥଙ୍କ ସହିତ ଅନୁଭବ କ'ଣ କରୁଛନ୍ତି? ବିଗତ ଦିନମାନଙ୍କର ଅନୁଭବ, ବର୍ତ୍ତମାନର ଅନୁଭବ, ସମ୍ପର୍କ ରଖିବାଠୁ କିଛି ଭିନ୍ନତା ଆସୁଛି?
ହଁ, ଭିନ୍ନତା ତ ଆସୁଛି। 2022 ମସିହାରେ ସେପ୍ଟେମ୍ବର ମାସରେ ମୋର ହଠାତ୍ ଖାଦ୍ୟ ନଳୀରେ ଅସୁବିଧା ହେଇଥିଲା, ଗୋଟେ ଷ୍ଟୋନ୍ ହେଇଯାଇଥିଲା। 4-5 ଜାଗାରେ ଡକ୍ଟର ଦେଖାଉଥିଲି, କିଛି ଭଲ ରେଜଲ୍ଟ ପାଉନଥିଲି। ଔଷଧ ଖାଇବା ପରେ ସବୁବେଳେ ସେଇଟା ଆହୁରି କଷ୍ଟ ଦେଉଥିଲା, କିଛି ଭଲ ହେଉନଥିଲା। ହଠାତ୍ ଗୋଟେ ଭୁବନେଶ୍ୱର ଡକ୍ଟର ଆମେ ଜଣେ କହିଲେ, ଦେଖେଇଲୁ। ମୁଁ ଏତେ 4-5 ଜଣ ଦେଖେଇବା ପରେ ମୁଁ ବିରକ୍ତ ହେଇଗଲି। ଶେଷକୁ କହିଲି ନାଇଁ, ମୋତେ ଆଉ କୌଣସି ଡକ୍ଟର ଦେଖେଇବା ଦରକାର ନାହିଁ, ଯାହା ହେଉଛି ହଉ। କିନ୍ତୁ ବାବା ଜିଦ୍ କଲେ, ନାଇଁ ଦେଖେଇଦେବା। ଗୋଟେ ଜାଗାରେ ଭୁବନେଶ୍ୱର ଡକ୍ଟର ଦେଖେଇଲୁ। ସେ ଡକ୍ଟର କହିଲେ ଫାର୍ଷ୍ଟ ନା ତମ ପେଟରେ ଷ୍ଟୋନ୍ ହେଇଯାଇଛି, ଏଣ୍ଡୋସ୍କୋପି କରିବାର ଅଛି। ମୁଁ ସେଇଠି ବହୁତ କାନ୍ଦିଲି, କାହିଁକି ମୋ ପେଟରେ ଏମିତି ହେଲା? କାହିଁକିନା ମୋ ମାନେ ବିଗତ ଦିନରେ ମୋ ମାଆଙ୍କର ବି ଏମିତି ଷ୍ଟୋନ୍ ହେଇକି ସେ କ୍ୟାନ୍ସରରୁ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ବାବା ବହୁତ ଭୟ କଲେ। ମୁଁ ବାବା କାନ୍ଦିଲେ, ମୁଁ ବି ବହୁତ କାନ୍ଦିଲି, ମନ ଦୁଃଖ କଲୁ। ସେଠି ଆମେ କାଳିଆକୁ ହାତ ଟେକି କହିଲୁ, ପ୍ରଭୁ ମୋ ଦେହ ଯଦି ଭଲ ହେଇଯିବ ମୁଁ ନିଶ୍ଚୟ ତମ ବଡ଼ଦାଣ୍ଡରେ ଯାଇ ଠିଆ ହେବି, ପାଦ ଦେବି। ସେ ଡକ୍ଟର ଏଣ୍ଡୋସ୍କୋପି କଲେ, ବହୁତ ପରୀକ୍ଷା ସବୁ ହେଲା। 1 ମାସ ସମୟ ଦେଇଥିଲେ, 1 ମାସ ଭିତରେ ଭଲ ହେବାକୁ, ନହେଲେ ସେଟା ଅପରେସନ୍ କରିକି କାଢ଼ିବାକୁ କହିଥିଲେ। କିନ୍ତୁ ପ୍ରତିଦିନ ମାସଟେ ଯାକ ସକାଳେ ସଞ୍ଜରେ ଔଷଧ ଖାଇଲା ବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଔଷଧ ଖାଉଥିଲି। ମୁଁ ଔଷଧ ଖାଇବା ବେଳେ ବାବା ବି ଠାକୁରଙ୍କୁ ଡାକୁଥିଲେ, ମୋ ଝିଅର ଦେହଟା ଅତି ଜଲ୍ଦି ଭଲ ହେଇଯାଉ, ମୁଁ ପୁରୀ ଯିବି, ଜଗାକୁ ଦେଖିବି, ଜଗାର ଦର୍ଶନ କରିବି। ଠିକ୍ 1 ମାସ ପରେ ଡକ୍ଟର ଯେଉଁ ଡେଟ୍ ଦେଇଥିଲେ, ମୁଁ ସେ ଡେଟ୍ରେ ଡକ୍ଟରଙ୍କ ପାଖକୁ ନ ଯାଇକି ଏମିତି ଡୋରି ଲାଗିଲା, ଜଗା ପାଖକୁ ଆସିଲି। ଜଗନ୍ନାଥଙ୍କୁ କହିଲି, ମୁଁ ଡକ୍ଟର ଡେଟ୍ 2 ଦିନ ଘୁଞ୍ଚେଇ ଦେଇଛି, ତମକୁ ଦେଖିବାକୁ ଆସିଛି, ମୋର ରୋଗ ଭଲ ହେଇଯିବ ନା? ଏତିକି କହିକି ଯାଇଥିଲି। ଡକ୍ଟର 2 ଦିନ ପରେ ପୁଣି ଗଲୁ, ଡକ୍ଟର ଦେଖିଲେ, ପୁଣି ଟେଷ୍ଟ ସବୁ ହେଲା, କହିଲେ ପୁରା ଭଲ ଅଛି, କିଛି ଅସୁବିଧା ନାହିଁ, ଦେହ ପୁରା ସୁସ୍ଥ ଅଛି। ବହୁତ ଖୁସି। ସେ ଯୋଉ ଏତେ ସୁନ୍ଦର ଅନୁଭୂତି ଏଇଟା ମୋ ଜୀବନରେ ଏତେ ଯଦି ବି ସେଇଟା କିଛି ବଡ଼ ବିପତ୍ତି ଆଡ଼କୁ ଯାଉଥିଲା, ଜଗା ତାକୁ ଅଟକେଇ ଦେଇଛନ୍ତି।
ଯେଡ଼େ ବଡ଼ ବିପଦ ଆସିଲେ ବି ମହାପ୍ରଭୁ ଯଦି ଚାହିଁବେ ସେ ବିପଦକୁ ସମ୍ପୂର୍ଣ୍ଣ ରୂପରେ ନାଶ କରିଦେଇ ପାରନ୍ତି। ଆପଣ ଜୀବନ ପାଇଲେ, ନୂଆ ଜୀବନ, ବିପଦ ମୁଖରେ ଥିଲା। ପ୍ରଭୁଙ୍କ ଦର୍ଶନ ସହିତ ପ୍ରଭୁଙ୍କର ନାମ କେତେ ସମୟ କରନ୍ତି? ସେଇ ନାମକୁ କେତେବେଳେ ଅନ୍ତର ଭିତରୁ ଜପ କରନ୍ତି?
ସବୁବେଳେ ମୋର ନାମ ଥାଏ, ଜଗନ୍ନାଥ ନାମ ମନ ଭିତରେ ଥାଏ। ସକାଳେ ସଞ୍ଜରେ ମୁଁ ଘରେ ପୂଜା କରେ। ମୋତେ ବହୁତ ଭଲ। ଏଇଟା ଶଙ୍ଖ କ୍ଷେତ୍ର, ଆସିକି ମୁଁ ଶଙ୍ଖ ଧରିକି ଯାଏ, ସବୁବେଳେ ଆସେ। କାହା ନା କାହା ପାଇଁ କିଏ ବି କହିଥାନ୍ତି ମୋ ପାଇଁ ଶଙ୍ଖ ଆଣିଦେବ, ମୋତେ ବହୁତ ଖୁସି ଲାଗେ। ଶଙ୍ଖ ଧରିକି ଯାଏ, ଶଙ୍ଖ ବଜାଏ, ଠାକୁରଙ୍କୁ ପୂଜା କରେ ସବୁବେଳେ। ମୋ ପାଖରେ ବି ଜଗନ୍ନାଥଙ୍କୁ ସବୁବେଳେ ରଖିଛି।
ପାଖରେ ଜଗନ୍ନାଥଙ୍କୁ ରଖିଛନ୍ତି, କେବେ ଅନ୍ତର ଭିତରେ ହୃଦୟ ଭିତରେ କହିଛନ୍ତି ମୋ ଜଗନ୍ନାଥ ବୋଲି?
ହଁ, ସବୁବେଳେ ମୁଁ କହେ ମୋ ଜଗନ୍ନାଥ, ମୋ ଜଗନ୍ନାଥ ବୋଲି ସବୁବେଳେ ମୁଁ କହେ।
ଏଇଠି ଯୋଉ ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଆପଣ ନିଜେ କହିବେ ଜଗନ୍ନାଥଙ୍କୁ ମୋର କରିବା ଭିତରେ କ'ଣ ଆପଣ ଅନୁଭବ କଲେ, କ'ଣ ମହାପ୍ରଭୁ କିଭଳି ଭାବରେ ଆପଣଙ୍କୁ ରଖିଲେ?
ମୁଁ ତ ସବୁବେଳେ ଠାକୁରଙ୍କୁ କହୁଛି, ଜଗା ତମେ ହିଁ ମୋର, ତମେ ହିଁ ମୋର, ସବୁବେଳେ କୁହେ। ଆଉ ବହୁତ ଅନୁଭବ ତ କରୁଛି। ଆଉ ମା ଚାଲିଯିବା ପରେ ଜୀବନଟା ବହୁତ କଷ୍ଟ ହେଇଯାଏ, ଆଉ ସେ କଷ୍ଟକର ଜୀବନକୁ ଯଦି ସହଜ କରିଦିଅନ୍ତି, ଜଗନ୍ନାଥ ନାମ ହିଁ ସହଜ କରିଦିଏ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତଙ୍କ କଣ୍ଠରେ ଯେଉଁ ମହାମନ୍ତ୍ରର ପ୍ରତି ମନ୍ତ୍ରର ପ୍ରତି ନାମର ଯେଉଁ ଆସିଥାଏ ଅନୁଭବ, ଜୀବନରେ ଯେଡ଼େ ବଡ଼ କଷ୍ଟ ଆସୁ, ଯେତେ କଷ୍ଟ ଆସିଲେ ବି ପ୍ରଭୁଙ୍କ ନାମ ସରଳ କରିଦିଏ, ସେ କଷ୍ଟକୁ ଲାଘବ କରିଦିଅନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ରମେଶ ଚନ୍ଦ୍ର ଆଚାର୍ଯ୍ୟ, ଡାକନା ବାଦଲ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ଆଜି କେମିତି ଜଗନ୍ନାଥଙ୍କର କଥା ମନେ ପଡ଼ିଲା, ଚିନ୍ତା ପଡ଼ିଲା ନା?
ନିହାତି ନିହାତି, ଜଗନ୍ନାଥ ନିଶ୍ଚୟ ମନେ ପଡ଼ିବ ନା। ଓଡ଼ିଆ ଓଡ଼ିଶାର ଆମେ ନିହାତି ଗୋଟେ ପୁଅ ନା, ନିହାତି ମନେ ପଡ଼ିବ।
ନିଶ୍ଚିତ। ଓଡ଼ିଆ ଯେହେତୁ, ଓଡ଼ିଆର ଠାକୁର ଆଜି ଡାକି ଆଣିଛନ୍ତି।
ଆଜ୍ଞା।
ପୁରୀ କି କେତେ ଥର ଆସିଲେଣି?
ପୁରୀ ତ ମୁଁ ବର୍ଷରେ 2-3 ଥର ନିହାତି ଆସେ। ହଠାତ୍ କିନା ମୁଁ ମନେ ଶୋଇଥିବି, ମନେ ପଡ଼ିବ ଠାକୁରଙ୍କ କଥା, ମନେ ହଠାତ୍ କିନା ସକାଳୁ ଉଠିବି ପଳେଇ ଆସେ। ଏଇ ହେଉଛି ଅନୁଭୂତି ମୋର।
ପ୍ରଭୁଙ୍କର ଯେତେବେଳେ ଡକରା ହୁଏ, ଯୋଉ ସ୍ଥାନରେ ଥାଆନ୍ତୁ ନା କାହିଁ, ବସିକି ବସିବା ସ୍ଥାନରୁ ଉଠିକି ଆସନ୍ତି।
ଆଜ୍ଞା।
ହଉ, ପ୍ରଭୁଙ୍କୁ ନେଇ ଯୋଉ ଦର୍ଶନର ଭାବ, ପ୍ରଭୁଙ୍କୁ ନେଇ ଯୋଉ ଅନୁଭବ କହିଲେ ଟିକେ।
ପ୍ରଭୁ ତ ଅନୁଭବ ତ କ'ଣ କହିବି, ସିଏ ତ ଅନୁଭବରେ ନିଆରା ନା, ତାକୁ ତ କିଛି ନାହିଁ। ସିଏ ତ ଆମ ପ୍ରକୃତ ଦେବତା ଓଡ଼ିଶାର।
ଏମିତି ଜୀବନ ଗୋଟେ ଘଟଣା ମନେ ପକେଇଲେ, ସେ ବିପଦ ସମୟରେ କି ସେଇ ସୁଖ ସମୟରେ?
ବିପଦ ସମୟରେ ତ ନାଁ ଧରିଲା ମାନେ ତ ବିପଦ ନିହାତି ସେ ଟଳିଯିବ ନା। ଏଟା କିଛି, ଏଟା ତ ପୁରା ସିରିୟସ୍ ଅରିଜିନାଲ।
ସୁଖ ବେଳେ କେବେ ପ୍ରଭୁଙ୍କୁ ଡାକିଛନ୍ତି?
ନିହାତି ନିହାତି, ସୁଖ ଦୁଃଖ ସବୁବେଳେ ହିଁ ଆମେ ଡାକୁଛେ ନା।
ସୁଖରେ ଦୁଃଖରେ ମହାପ୍ରଭୁଙ୍କୁ ଡାକନ୍ତି ପ୍ରତି ଭକ୍ତ। ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ରଶ୍ମିତା ଆଚାର୍ଯ୍ୟ, ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱରରୁ ଆସିଛନ୍ତି ଆପଣ। ପ୍ରଭୁଙ୍କୁ ଦେଖିବା ପାଇଁ କି ମନ ଭିତରେ ଯୋଉ ସ୍ୱପ୍ନ, ପ୍ରଭୁଙ୍କୁ ଦେଖିବା ପାଇଁ ମନ ଭିତରେ ଯୋଉ ଆଗ୍ରହ, କେବେଠୁ ଆପଣ ପାଇଲେ ଯେ ନାଇଁ, ମହାପ୍ରଭୁ ମତେ ଡାକୁଛନ୍ତି?
ସବୁବେଳେ ଆମେ ଚିନ୍ତନ କରୁଛୁ ନା, ଆମେ ଓଡ଼ିଶାବାସୀ ସବୁବେଳେ ଆମେ ଚିନ୍ତନ କରୁଛୁ ଯେ ମହାପ୍ରଭୁଙ୍କ ଦର୍ଶନ କେମିତି ପାଇବୁ। ଏତେ ଭକ୍ତ ଭିଡ଼ରେ ମଧ୍ୟ ଆମେ ଦର୍ଶନ କରିବା ପାଇଁ ସବୁବେଳେ ଇଚ୍ଛୁକ ନା।
ପ୍ରଭୁଙ୍କୁ ଆପଣ ଚିନ୍ତନ କରନ୍ତି, ମହାପ୍ରଭୁ କେବେ ଆପଣଙ୍କୁ ଚିନ୍ତା କରିଛନ୍ତି?
ହୁଁ, ସିଏ ସବୁବେଳେ ନା, ତାଙ୍କ ଯୋଗୁଁ ସଂସାର ଚଳୁଛି।
କେମିତି ଜାଣିଲେ ଯେ ମହାପ୍ରଭୁ ଆପଣଙ୍କ କଥା ଚିନ୍ତା କରୁଛନ୍ତି?
ମାନେ ଆସିବା ବୋଲି ବି ଆମେ ଗାଡ଼ିରେ ଆମେ ଟିକଟ ବି ମଧ୍ୟ କାଟି ନଥିଲୁ, କିନ୍ତୁ ଆଉ ଭଗବାନଙ୍କ କୃପାରୁ ଗାଡ଼ିରେ ବି ଆମକୁ ଆସିକି ଭଲରେ ପହଞ୍ଚିଲୁ। ହୋଟେଲ ବି ଭଗବାନଙ୍କ ଦୟାରୁ ମିଳିଗଲା। ଆମେ ବି ପୁରା ଜଗନ୍ନାଥ ମାନେ ସାମ୍ନାରେ ଏକାଥରେ ହୋଟେଲରେ ରହିଛୁ, କିଛି ଅସୁବିଧା ନାହିଁ।
ପ୍ରକୃତରେ ଶ୍ରୀକ୍ଷେତ୍ରର ଯାତ୍ରା ଯିଏ ମନ ଭିତରେ ରଖିଥାଏ, ସେ ଯାତ୍ରାର ପଥର ହଉ, ରହିବାର ହଉ, ଖାଇବାର ହଉ, ଦର୍ଶନର ସବୁ ଦାୟିତ୍ୱ ମହାପ୍ରଭୁ ନିଅନ୍ତି।
ସବୁ ମହାପ୍ରଭୁ ନିଅନ୍ତି, ଆମ ଇଚ୍ଛାରେ କିଛି ନୁହେଁ, ତାଙ୍କ ଇଚ୍ଛାରେ। ସେ କେବେ କାହାକି କୋଉଥିରେ ସେ ଅବହେଳା କରନ୍ତିନି, ସବୁରେ ପୂରଣ କରନ୍ତି।
ମହାପ୍ରଭୁ ସବୁ ପୂରଣ କରନ୍ତି। ଇଏ ଦର୍ଶନର ଇଚ୍ଛା ପୂରଣ କଲେ, ଆଉ ଜୀବନର ଇଚ୍ଛା ମହାପ୍ରଭୁ କଣ ପୂରଣ କରିଛନ୍ତି ଆପଣ?
ପୂରଣ କରୁଛନ୍ତି, ତାଙ୍କ ଇଚ୍ଛାରେ ଚାଲୁଛୁ ନା ଏ ଜଗତ, ଆମ ଇଚ୍ଛାରେ ନୁହେଁ, ତାଙ୍କ ଇଚ୍ଛାରେ। ଆମେ ତ ନିମିତ୍ତ ମାତ୍ର।
ନିମିତ୍ତ ଭାବ ଯେତେବେଳେ ହେଇଯିବେ, ମହାପ୍ରଭୁଙ୍କର କୃପା ମହାପ୍ରଭୁ ପ୍ରଦାନ କରିବେ। ଏ ନିମିତ୍ତ ଭାବ ଆପଣଙ୍କର କାହିଁକି ଆସେ ସଦାବେଳେ? କାହିଁକିନା ସଂସାରରେ ରହିଲେ ଲୋଭ, ମୋହ, ଆସକ୍ତି, ଅହମ୍ଭାବ ସବୁ ରହିଥାଏ। ଏସବୁ ତ୍ୟାଗ କରି ଆପଣ ନିମିତ୍ତ ହେଇଗଲେ କାହିଁକି?
ମାନେ ଭଗବାନଙ୍କୁ ସବୁ ସମର୍ପି ଦେଲେ ତ ଆମ ହାତରେ ତ କିଛି ନାହିଁ ନା, ତେଣୁ ମହାପ୍ରଭୁ ତାଙ୍କ ଇଚ୍ଛାରେ, ତେଣୁ ଭଗବାନଙ୍କୁ ସମର୍ପି ଦିଅ, ସେ ସବୁ ସମାଧାନ କରିଦେବେ ନିଶ୍ଚିତ ଭାବେ।
ସମର୍ପିତ ଭାବ କାହିଁକି ଏମିତି ହଠାତ୍ ପରିବର୍ତ୍ତନ ହେଇଗଲେ ଆପଣ?
ନାଇଁ, ପରିବର୍ତ୍ତନ ଆମେ ସବୁବେଳେ ଭଗବାନଙ୍କ ପାଖରେ ସବୁବେଳେ ସମର୍ପିତ କରିବା ହିଁ ନିହାତି ଜରୁରୀ, ନହେଲେ ସଂସାର ତାଙ୍କରି ହାତରେ ଚଳୁଛି ନା।
ସମର୍ପିତ ନିହାତି।
ହୁଁ, ନିହାତି ସମର୍ପିତ।
ଯଦି ଆମେ ସମର୍ପିତ ନ ହବା?
ସେଟା କିଛି ଆମ ନିଜ ଚିନ୍ତନ ଉପରେ, ଏଗୁଡ଼ା ସବୁ ଚିନ୍ତା କରିବାର ଶୈଳୀ ଆମ ଉପରେ ହିଁ ସେଗୁଡ଼ା ସବୁ ଭଗବାନ ଛାଡ଼ିଛନ୍ତି ନା। ତେଣୁ ଆମେ ଯେମିତି ଚିନ୍ତନ କରିବୁ ସେମିତି ଦର୍ଶନ ପାଇବୁ, ସେମିତି ସବୁ କାମ ବି ତାଙ୍କ ଦ୍ୱାରା ହିଁ ହେଇଯିବ।
ଇଏ ଆଉ ଜଣେ ଭକ୍ତ ସୁନ୍ଦର ଭାବରେ, ଯେମିତି ଚିନ୍ତନ ସେମିତି ଦର୍ଶନ। ମନ ଭିତରେ ଯୋଉ ଚିନ୍ତା ନେଇକି ଆସିବେ, ସେ ଚିନ୍ତାରେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ। ଦର୍ଶନ ଭିତରେ କେବେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି କଣ ତାଙ୍କ ରୂପ ସ୍ୱରୂପ?
ହଁ, ନିହାତି ନା, ଦର୍ଶନ କରିବୁ ନା, ନିହାତି କରୁଛୁ ନା।
କହିଲେ ସେମିତି ଦର୍ଶନ ଯେତେବେଳେ ଚିନ୍ତା କରୁଛେ, କଣ ଅନୁଭବ କରନ୍ତି? ସମସ୍ତେ ଆସନ୍ତି, ଆଜି ଦେଖୁଛନ୍ତି ସହସ୍ରାଧିକ
ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ନିଜେ।
ଆପଣ ନିଜେ ପ୍ରଭୁଙ୍କୁ ଦର୍ଶନ କଲାବେଳେ ତାଙ୍କର ଆଖି ହଉ, ଅଧର ହଉ, ସମ୍ପୂର୍ଣ୍ଣ ଶରୀର ହଉ, ସମସ୍ତେ ହଜିଯାଆନ୍ତି। ଆପଣ କେବେ ହଜିଯାଆନ୍ତି ଏବଂ କାହିଁକି, କୋଉଠି ହଜିଯାଆନ୍ତି? ଆଖିରେ ନା ଅଧରରେ ନା ତାଙ୍କ ହସ?
ତ ତାଙ୍କ ଆଖିରେ ହିଁ ସବୁ ହଜିଯାଉ ଆମେ। ତାଙ୍କ ଚକା ନୟନକୁ ଦେଖୁ ଦେଖୁ ନିଜ ମନରେ ସବୁ ଭୁଲିଯିବୁ।
ଏମିତି କିଛି ହେଇନି କହିବାକୁ ଆସିଥିବେ, କହିପାରି ନାହାନ୍ତି, ମହାପ୍ରଭୁ ବୁଝେଇ ଦେଇଛନ୍ତି?
ନା, ସିଏ ତ ସବୁ ମହାପ୍ରଭୁ ବୁଝନ୍ତି ନା, ଆମ ଇଚ୍ଛା କିଛି ନାହିଁ। ଆମେ ନ ବୁଝିବାକୁ ସିଏ ବୁଝେଇ ଦିଅନ୍ତି ଆମକୁ।
ଭକ୍ତ ଯେତେବେଳେ ନ ବୁଝିପାରେ, ମହାପ୍ରଭୁ ବୁଝେଇ ଦେବେ।
ନିହାତି।
ଯେତେବେଳେ ବାଟ ପାଇବନି, ମହାପ୍ରଭୁ ବାଟ ଦେଖେଇବେ।
ବାଟ ବି ନିଶ୍ଚିତ ଦେଖେଇବେ।
ଆପଣ ସେମିତି ବାଟ ଖୋଜୁଛନ୍ତି କେତେବେଳେ?
ଖୋଜିଲେ ତ ଦେଇ ଦଉଛନ୍ତି ନା, ଆମେ ଚିନ୍ତନ କଲା ବେଳକୁ ହିଁ ସେ ଦେଇ ଦଉଛନ୍ତି, ଏଥିରେ କିଛି ଭାବିବାର ବି ନାହିଁ।
କେତେ ବର୍ଷ ହେଲା ଏମିତି ମହାପ୍ରଭୁଙ୍କ ହାତକୁ ଧରି ଆପଣ ଧରିଛନ୍ତି, ଆଉ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି?
ପ୍ରତିବର୍ଷ ଆମେ ନିଶ୍ଚିତ ଥରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ, ପୁରା ଫ୍ୟାମିଲିକି ଧରିକି ଆସୁଛୁ, ଦର୍ଶନ କରିକି ବି ପୁରା ଆନନ୍ଦ ସହକାରେ ଆମେ ପୁଣି ଘରକୁ ଯାଉଛୁ।
ଆନନ୍ଦ ସହକାରେ ଘରକୁ ଯାଉଛନ୍ତି ଦର୍ଶନ ପରେ। ଏ ଆନନ୍ଦକୁ ମହାପ୍ରଭୁ ଆନନ୍ଦ ଦିଅନ୍ତି, କିନ୍ତୁ ଆମେ ତାକୁ ରଖିପାରୁନେ, ମଣିଷ କେବେ ରଖିପାରେନି। ଆପଣ ସେ ଆନନ୍ଦକୁ ଅଖଣ୍ଡ ରଖିବା ପାଇଁ କଣ କରନ୍ତି?
କିଛି ନାହିଁ, ଆମେ ଦର୍ଶନ କେମିତି କରିବୁ ପ୍ରତିବର୍ଷ, ପ୍ରଭୁ ଆମକୁ ଏଠି ଆସିକି ସବୁ ସୁବିଧା ଦିଅନ୍ତୁ, ସେଥିପାଇଁ ଆମେ ସବୁବେଳେ ତାଙ୍କ ଉପରେ ସମର୍ପିତ କରୁଛୁ। ଆଉ
ପ୍ରତି ଜୀବନରେ ସମସ୍ତେ ସମର୍ପି ଯିବା ଦରକାର ମହାପ୍ରଭୁଙ୍କୁ। ଆପଣଙ୍କ ହୃଦୟ ମନ କହିଛି ଯେ ମହାପ୍ରଭୁଙ୍କ ପାଖରେ ଏକମାତ୍ର ଠାକୁର, ତାଙ୍କରି ପାଖରେ ସମର୍ପି ଯିବା। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଯାହାଙ୍କୁ ପଚାରିବେ ଭକ୍ତ, ସିଏ ସମର୍ପିତର ଭାବ ନେଇକି ଆସିଥାନ୍ତି। ସମର୍ପିତର ହୃଦୟ ନେଇକି ଯେତେବେଳେ ଆସିଥାନ୍ତି, ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ। ନା କ'ଣ ଆପଣଙ୍କର?
କାଳିଆରେ ତ।
ନା କ'ଣ?
ଦ୍ରୌପଦୀ ନାୟକ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର, ଘର ଅଗିରାପଦା।
ଅଗିରାପଦା। ଆଜି ପରିବାର ନେଇକି ଆସିଛନ୍ତି?
ହଁ ସାର୍, ହଁ।
କାଳିଆଙ୍କ ପାଖକୁ ଆସିଲେ ସମସ୍ତେ ଖୁସି ଆନନ୍ଦ ହୁଅନ୍ତି, ଆପଣ ଆନନ୍ଦ ହେବା କଥା।
ମୋ ଜୀବନର ଅନେକ କାହାଣୀ, ଅନେକ ଦୁଃଖ। 16 ବର୍ଷ କତରୁ ସ୍ୱାମୀ ନିଖୋଜ, ବହୁତ ଭଙ୍ଗାରି ଯନ୍ତ୍ରଣାର ମୁଁ ଶୋଣିତ। ମୁଁ ଏ ଦିନ ରାତି ଶୋଇଲେ କାଳିଆ, ବସିଲେ କାଳିଆ, ଯେତେ ଡାକିଲେ ମୋ ଦୁଃଖ ବି ହରଣ ହଉନି।
କାଳିଆ ଯେତେବେଳେ ଡକେଇଛନ୍ତି ଆପଣଙ୍କୁ, ସେ ଆଖିର ଲୁହ ନିଶ୍ଚିତ ଭାବରେ ପୋଛିବେ। ଅନେକ ଭାବବିହ୍ୱଳ ହୋଇଯାଆନ୍ତି, କଣ କହିବେ?
ବହୁତ ରୋଗର ମୁଁ ଶୋଣିତ, ଭଙ୍ଗାରି ଯନ୍ତ୍ରଣା ବହୁତ। 16 ବର୍ଷ କତରୁ ସ୍ୱାମୀ ନିଖୋଜ।
ନିଖୋଜ ଅଛନ୍ତି?
ହଁ ସାର୍।
ମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି?
ନା ସାର୍, ଯେତେ କାଳିଆ ଶରଣର ଦିନ ରାତି ଶୋଇଲେ କାଳିଆ, ବସିଲେ କାଳିଆ। କାଳିଆ ମୁଁ ଏତେ ଭଲ ପାଇଲା ପରେ ମତେ ଦାରୁଣ ଦୁଃଖର ଶୋଣିତ କରୁଛନ୍ତି, ରୋଗ କଷ୍ଟ ଯନ୍ତ୍ରଣାର ମୁଁ।
ହଉ ମା, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଦେଖନ୍ତୁ ଭକ୍ତବନ୍ଧୁ, ନିଜର ସ୍ୱାମୀକୁ ବର୍ଷେ ନୁହେଁ, 2 ବର୍ଷ ନୁହେଁ, 16 ବର୍ଷ ନାପତା ଅଛନ୍ତି, ଅର୍ଥାତ୍ କୁଆଡ଼େ ଯାଇଛନ୍ତି ସିଏ ତାଙ୍କର ପରିବାର ଲୋକ ପାଉନାହାନ୍ତି। ଶେଷରେ ଯେଉଁଠି କିଛି ନ ମିଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁଙ୍କୁ ପଚାରନ୍ତି, ପ୍ରଭୁ କୋଉଠି ଅଛନ୍ତି ଟିକେ ଖୋଜିକି ଦିଅନ୍ତୁ। ଏ ସମ୍ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସର ସହିତ ଭକ୍ତ କେମିତି କୋହ ଆଖିର ଲୁହରେ ଆଜି ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ମାଗୁଛନ୍ତି, ପ୍ରଭୁ ସଂସାରରେ ଆପଣ ସବୁ କିଛି ଦେଖନ୍ତି, 14 ଭୁବନ ବାର୍ତ୍ତା ଆପଣଙ୍କ ପାଖରେ ଅଛି, 14 ଭୁବନର କଥା ଆପଣ ଜାଣନ୍ତି, ମୋର ସ୍ୱାମୀ କୋଉଠି ଅଛନ୍ତି ସେଇ କଥା ମତେ ଏ ଭାବ ଯୋଉ ନେଇକି ଆସିଛନ୍ତି ସମ୍ଭାଳି ପାରୁନାହାନ୍ତି। ଭିନ୍ନ ଭିନ୍ନ ଭକ୍ତ ଭିନ୍ନ ଭିନ୍ନ ଭାବନା ମହାପ୍ରଭୁଙ୍କୁ କହିବା ପାଇଁ କେତେ କଥା କେତେ ସମସ୍ୟା ନେଇ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ମହାପ୍ରଭୁ ସମସ୍ତଙ୍କୁ ଆପଣାର କରି ସମସ୍ତ କଥାକୁ ଶୁଣନ୍ତି, ସମସ୍ତଙ୍କ ମନର କଥା ବୁଝନ୍ତି। ସେଇଥିପାଇଁ ସମସ୍ତେ କୁହନ୍ତି ମୋ ଜଗନ୍ନାଥ ବୋଲି। ଆସନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଆଜି ପ୍ରଭୁଙ୍କ ପାଖରେ ସିଂହଦ୍ୱାର ମୁହଁରେ କିଛି ଭକ୍ତ ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ମନ୍ଦିରକୁ ଯିବେ, ଦର୍ଶନ କରିବେ। ଆମେ ଆପଣମାନଙ୍କୁ ବର୍ତ୍ତମାନ ନେଇଯିବୁ ସିଂହଦ୍ୱାର, ପବିତ୍ର କ୍ଷେତ୍ରର ସିଂହଦ୍ୱାରରୁ ସେ ତୀର୍ଥରାଜ ମହୋଦଧି କୂଳକୁ ଯେ ସୂର୍ଯ୍ୟଙ୍କର ଉଦୟ ଦର୍ଶନ କରିବା। ଦେଖାଯାଉ ସୂର୍ଯ୍ୟ ନାରାୟଣ ତ ଆସିବେ, କାରଣ ତାଙ୍କର ଆତଯାତ ନିଶ୍ଚିତ ରହିଛି। ଆମେ ଦେଖିପାରୁ ନ ଦେଖିପାରୁ, ବର୍ଷା ଦିନେ ଦେଖିପାରିବେନି, କୁହୁଡ଼ି ହେଲେ ଦେଖିପାରିବେନି। ଆଜି ପ୍ରବଳରୁ ପ୍ରବଳ କୁହୁଡ଼ି ରହିଛି ଶ୍ରୀକ୍ଷେତ୍ରରେ, ଭକ୍ତ ଭକ୍ତ ମୁହଁକୁ ଦେଖିପାରୁନି। ମନ୍ଦିର ସ୍ୱତନ୍ତ୍ର ଭାବରେ ଯେଉଁ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟମାନ ହେଉନାହିଁ। ତଥାପି ଯିବା, ତୀର୍ଥରାଜ ମହୋଦଧି କୂଳରେ ପହଞ୍ଚିଗଲେ ସୂର୍ଯ୍ୟଙ୍କୁ ଆମେ ନ ଦେଖୁ, ସୂର୍ଯ୍ୟ ଆମକୁ ଦେଖିଦେବେ। ଯେମିତି ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ଭକ୍ତ ନ ଦେଖିପାରିଲେ କେହି ଫେରିଯାଆନ୍ତି, ସେ ବି ଚିନ୍ତା କରନ୍ତି ଆମେ ନ ଦେଖିଲେ କିଛି ନାହିଁ, ଆମ କ୍ଷେତ୍ରକୁ ଆସିମାନେ ପ୍ରଭୁ ଆମକୁ ଦେଖିଦେଇଛନ୍ତି। ଏ ଭାବ ସମସ୍ତଙ୍କର ରହୁ। ଆସନ୍ତୁ ଯିବା ପାରମ୍ପରିକ ଭଜନ ସହିତ ତୀର୍ଥରାଜ ମହୋଦଧି କୂଳକୁ। ସେଠି ଅପେକ୍ଷା କରିବା ସୂର୍ଯ୍ୟନାରାୟଣ କେତେବେଳେ ଦର୍ଶନ ଦେବେ। ଅନନ୍ତ ଆକାଶରେ ସମୁଦ୍ର ଗର୍ଭରୁ ତ ଉଠି ସାରିଥିବେ। ଚାଲନ୍ତୁ ଯିବା ଭଜନରେ ଏ ପତିତ ପାବନଙ୍କର ଦର୍ଶନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।